କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତର ଏନଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ରଏନଗୁଡ଼ା ଗ୍ରାମର ପାର୍ବତୀ ନାଗ ନିଜ ସ୍ୱାମୀ ଉପେନ୍ଦ୍ର ନାଗଙ୍କ ଦେହାନ୍ତ ପରେ ସେ ଏକାକୀ ସେହି ଚାଳ ଛପର ଘରେ ଅନେକ ଦିନ ହେଲା ଦୁଃଖରେ ରହି ଆସୁଛନ୍ତି। ତଥାପି ସରକାରଙ୍କ ଯୋଜନା ମାଧ୍ୟମରେ ଏଯାଏଁ ମଧ୍ୟ ଘର ଖଣ୍ଡିଏ ପାଇପାରି ନାହାନ୍ତି। ଦୁର୍ଭାଗ୍ୟବଶତଃ ବର୍ତ୍ତମାନର ଲଘୁଚାପ ଜନିତ ବର୍ଷାରେ ପାର୍ବତୀଙ୍କ ସେହି ଚାଳ ଛପର ମାଟିଗୃହ ଭୁଶୁଡ଼ି ପଡ଼ିଛି। ବର୍ତ୍ତମାନ ସେ ବେସାହାରା ହୋଇଯାଇଛନ୍ତି।
ମୋର୍ ନାଁ ପାର୍ବତୀ ନାଗ।
କେନ୍ ଗାଁ ମା?
ରୟନଗୁଡ଼ା।
ଇ ଘର ତମର ଘର କାଏଁ?
ହୋଏ।
ଇ ଭସଲି ଯାଇଛେ ଯେ?
ସବୁ ଭସଲି ଉଦରି ଗଲା। ମୁଇଁ କେନ୍ ଲଗେ ରହିମି, କେନ୍ ଲଗେ ଖାଇବି, କେନ୍ ଲଗେ ଇ କରବି? ମୋକେ ରାତି ଯାଇ ପାଇ ଦେଇଥିଲା ନେ କେନ୍ ଗୋଟେ ଦେଖି ନେଇ, କିଛି ନେଇ। କାଥି ସବୁ ଭସଲି ଗଲା, ଘର ଦୁଆର ସବୁ ଭସଲି ଗଲା। କେନ୍ ପ୍ରକାରେ ମୋକେ ସରକାର କାହିଁକୁ ମୋକେ ଘର ଗୋଟେ, ଇନ୍ଦିରାବାସୀ ଘର ଗୋଟେ ନେଇ ଦେବାର? କେନ୍ତା କରି ନେଇ ଦେବାର? ଦୁନିଆର ଲୋକେ ମିଲୁଛେ, ମୋକେ କେନ୍ତା କରି ରାଣୀକେ ନେଇ ମିଲବାର?
ଯେ ସରକାର ପାଖେ ଜଣେଇଛ କାଏଁ? ସରକାର ପାଖେ ଜଣେଇଛ?
ହୋଇ।
ସରକାର ପାଖେ ଜଣେଇଛ କାଏଁ?
ଜଣେଇଛେ।
ଜଣେଇଛ ତ?
ହୋଇ।
ଯେ ଏଇ ଯେନ୍ ଘର ଯେନ୍ ତମର ଘର ଯେନ୍ ଭସଲି ଗଲା, ଆଜି ଭସଲି ଗଲା ତମା?
ହୋଇ।
ପାର୍ବତୀଙ୍କୁ ଏଭଳି ପରିସ୍ଥିତିରେ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।